ଭାଇ, ଆଜିକାର କିଛି ନାଳୁଆ ଡକ୍ଟରମାନେ ଟ୍ରିଟମେଣ୍ଟ କରିବା ବାହାନାରେ କରୁଛନ୍ତି ଏଭଳି କଦର୍ଯ୍ୟ କାମ। ଏଭଳି ଡକ୍ଟରକୁ ବିଚ୍ ରାସ୍ତାରେ ଲଙ୍ଗଳା କରି ପୂରେଇ ଦେବା ତାଙ୍କ ଗାଣ୍ଡିରେ ଶୁଖିଲା ନିମ। ହ୍ୱାଟ୍ସଅପ୍ ଗାଇଜ୍, କେମିତି ଅଛ ସବୁ? ଭାଇ, ଆଜି ଆମେ ଯାହା ବିଷୟରେ ରୋଷ୍ଟ ମାରିବା ପାଇଁ ଯାଉଛେ, ସେ ଗୋଟେ ନମ୍ବର ୱାନ୍ ହାରାମି ଗୋଷ୍ଠୀଚୁଦ ଡାକ୍ତର। ଭାଇ, ଏଭଳି ଡକ୍ଟରକୁ ସିଧା ଫାଶୀ ଦିଆଯିବା ଦରକାର। ଗୋଟେ ଝିଅକୁ ଜ୍ୱର ହେଇଥିଲା, ସେ ଡକ୍ଟର ପାଖକୁ ଟ୍ରିଟମେଣ୍ଟ କରିବା ପାଇଁ ଆସିଥିଲା। କିନ୍ତୁ ସେ ନାଳୁଆ ଡକ୍ଟର ଟ୍ରିଟମେଣ୍ଟ କରିବା ବାହାନାରେ ସେ ଝିଅର ପ୍ରାଇଭେଟ ପାର୍ଟରେ ଟଚ୍ କରୁଥିଲା। କିନ୍ତୁ ସେଇ ଡକ୍ଟରର ଟଚ୍ ସେ ଝିଅକୁ ଭଲ ଲାଗୁନଥିଲା। ତେଣୁ ସେ ଝିଅ କ'ଣ କଲା? ସେ ଡକ୍ଟରକୁ ହାତ ଉଠାଇବା ପାଇଁ କହିଲା। ତାପରେ ଡକ୍ଟର ଯେତେବେଳେ କହିଲା, ବେଡ୍କୁ ଆସ, ଇଞ୍ଜେକ୍ସନ୍ ଦେବି, ଯେତେବେଳେ ସେ ଝିଅ ବେଡ୍କୁ ଗଲା ଇଞ୍ଜେକ୍ସନ୍ ନେବା ପାଇଁ, ଡକ୍ଟର କ'ଣ କହୁଛି? ତୋର ବ୍ୟାକ୍ ସାଇଡ଼୍ ଦେଖା, ତୋ ବ୍ୟାକ୍ ସାଇଡ଼୍ରେ ଇଞ୍ଜେକ୍ସନ୍ ଦେମି। ଝିଅ କହୁଛି, ମୋ ହାତରେ ଇଞ୍ଜେକ୍ସନ୍ ଦିଅ। ଭାଇ, ସେ ରାଣ୍ଡୁଆ ଡକ୍ଟର ଯେତେବେଳେ ଝିଅର ବ୍ୟାକ୍ ସାଇଡ଼୍ ଦେଖିବ ବୋଲି ତାକୁ କହୁଛି, ତୋର ପଛରେ ମୁଁ ଇଞ୍ଜେକ୍ସନ୍ ଦେବି, ଝିଅ କହୁଛି, ନାଇଁ, ମୋର ହାତରେ ଦିଅ। କିନ୍ତୁ ସେ ଡକ୍ଟର କହୁଛି, ନାଇଁ, ପଛରେ ହିଁ ଇଞ୍ଜେକ୍ସନ୍ ଦିଆଯିବ। ତାପରେ ଯେତେବେଳେ ସେ ଝିଅ ତାର ପଛ ଦେଖେଇଲା, ଏ ଡକ୍ଟର ଇଞ୍ଜେକ୍ସନ୍ ଦେଖିକି ମନେ ମନେ ଭାବିନୁ ଯେ ମୋତେ ଦୁନିଆର ସବୁ ଖୁସି ମିଳିଯାଇଛି। ଆରେ, ଗୋଟେ ପେସେଣ୍ଟ ଯାଇଥାଏ ଗୋଟେ ଡକ୍ଟର ପାଖକୁ, ଗୋଟେ ଦ୍ୱିତୀୟ ଭଗବାନ ବୋଲି ଆମେ ଯାହାକୁ ମାନିଥାଉ, ସେ ହେଲା ଗୋଟେ ଡକ୍ଟର। କିନ୍ତୁ ସେଇ ମା ଘିଆ ଡକ୍ଟର ଯେତେବେଳେ ଟ୍ରିଟମେଣ୍ଟ କରିବା ବାହାନାରେ ଝିଅର ପ୍ରାଇଭେଟ ପାର୍ଟକୁ ଟଚ୍ କରୁଛି, ଝିଅର ବଡିକୁ ଟଚ୍ କରୁଛି, ଏଭଳି ଡକ୍ଟରକୁ ଲଙ୍ଗଳା କରିକି ତାର ମେନ୍ ପଏଣ୍ଟର ଲଙ୍କାଗୁଣ୍ଡି ଲଗାଇବା କଥା। ଦେଲେ ଯାଇକି ଏମାନଙ୍କର କୀଡ଼ା ଯାଇକି ମରିବ। ଭାଇ, ବର୍ତ୍ତମାନ ଟାଇମ୍ରେ ଏଇ କେସ୍ ସବୁ ବହୁତ ବଢ଼ିଗଲାନି। ଖାଲି ଏଇଠି ସେ ଝିଅ ଏକୁଟିଆ ପାଇଁ ନୁହେଁ, ଏମିତି କେଉଁ ସ୍ତ୍ରୀ ଲୋକ ଯଦି ଯାଇଥିବ କେଉଁ ହସ୍ପିଟାଲରେ ଆଉ ଏକୁଟିଆ ପାଇକି ଏମିତି ନାଳୁଆ ଡକ୍ଟରମାନେ ସବୁ ମିସବିହେଭ୍ କରନ୍ତି। ଆଉ ଗରିବ ଘରର ଯେଉଁ ସ୍ତ୍ରୀ ଲୋକମାନେ ଥାଆନ୍ତି, ସେମାନେ ତ ପାଟି କିଛି କରିପାରିବେ ନାହିଁ ନା, କାହିଁକି ନା ଏମାନେ ଡକ୍ଟର। କିଛି ଗୋଟେ କହିଦେଲେ କ'ଣ କହିବେ ଯେ ମୁଁ ମୋର କାମ କରୁଛି, ମୁଁ ମୋର ଟ୍ରିଟମେଣ୍ଟ କରୁଛି। ଭାଇ, ଏ ଡକ୍ଟର ଗୁଡ଼ା କେତେ ବେଧ ହେଇଥାନ୍ତି ଦେଖ। ତମାନେ ମା ଘିଆ ପଇସା ନେଉଛ ସରକାର ପାଖରୁ, ତମାନେ ଲୋକମାନଙ୍କୁ ସାହାଯ୍ୟ ନ କରିକି, ଲୋକମାନଙ୍କ ଜୀବନ ନ ବଞ୍ଚେଇକି ତମାନେ ଏମିତି ସବୁ କଦର୍ଯ୍ୟ କାମ କରିପାରୁଛ ନା? ମା ଆଜ୍ଞା, ତମାନଙ୍କ ଘରେ ତମାନଙ୍କ ମା ଭଉଣୀ ସହିତ ଯଦି ଏମିତି କେହି କାମ କରେ, ତମାନଙ୍କୁ କେମିତି ଲାଗିବ? ଭଲ ଫିଲ୍ ଆସୁଥିବ। ସେଥିପାଇଁ ତମାନେ ଏମିତି ପର ଝିଅ, ପର ନାରୀ ସହିତ ଏସବୁ କାମ କରୁଛ। ଭାଇ, ଖାଲି ଏତିକିରେ ନୁହେଁ, ଯେତେବେଳେ ସେ ଝିଅ ଇଞ୍ଜେକ୍ସନ୍ ନେଇକି କାନ୍ଦିକି ପଳେଇଲା, ତାପରେ ସେ ଡକ୍ଟର ମନେ ମନେ ଖୁସି ହେଇଗଲା। ଆଉ ତାପରେ ଆଉ ଗୋଟେ ପେସେଣ୍ଟ ଯେତେବେଳେ ଆସିଲା, ପୁଣି ଏ ଶଳା ରାଣ୍ଡୁଆ ଡକ୍ଟର ସେଇ ନାଳୁଆମି କାମ ଷ୍ଟାର୍ଟ କଲା। ତାର ଟ୍ରିଟମେଣ୍ଟ କରିବା ବାହାନାରେ ତାର ପ୍ରାଇଭେଟ ପାର୍ଟରେ ଟଚ୍ କଲା। କିନ୍ତୁ ସେ ଜାଣିନଥିଲା ଯେଉଁ ବୁର୍ଖା ଭିତରେ ଆସିଛି ସେ ଜଣେ ପୁଲିସ ଅଫିସର। ଆଉ ଯେତେବେଳେ ସେ ପୁଲିସ ଅଫିସର ଧରିଲା ଏ ଶଳା ରାଣ୍ଡୁଆ ଡକ୍ଟରକୁ, ତାର ଗାଣ୍ଡିରେ ବାଁସ ପୁରିଲା ଶହେ ଶହେ। ଭାଇ, ଏଭଳି ଡକ୍ଟରକୁ ଏମିତି କରିବା ହିଁ ଦରକାର। ଏମାନଙ୍କୁ ତ ଚାକିରିରୁ ପୁରା ଡିସମିସ୍ କରିବା କଥା। ଆଉ ଏମାନଙ୍କୁ ଯେଉଁଠି ଦେଖିବା କଥା, ମା ଏମାନଙ୍କୁ ଗୁଡି ଗୁଡି ବାଡ଼ିବା କଥା। ଦେଲେ ଯାଇ ଆଉ କେଉଁ ଜାଗାରେ କେଉଁ ଡକ୍ଟର ଏମିତି କାମ କରିବ ନାହିଁ। କାହିଁକିନା ଏମାନଙ୍କୁ ଆମେ ଡରିକି ସିନା କିଛି କରୁନେ, କାହିଁକିନା ଏମାନଙ୍କର ପାୱାର ଟିକେ ରୁହେ, ପଇସା ବହୁତ। କିଛି ଗୋଟେ କହିଦେଲେ କ'ଣ କହିବେ ଯେ ଆମେ ଆମର ଟ୍ରିଟମେଣ୍ଟ କରୁଛୁ। ଏଭଳି ପିତୃଚୁଦିଆ ଡକ୍ଟର ବି ଅଛନ୍ତି, ଯାହାକି ଟ୍ରିଟମେଣ୍ଟ କରିବା ବାହାନାରେ ଏସବୁ ଖରାପ କାମ କରନ୍ତି। ତ ଭାଇମାନେ, ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଭଉଣୀମାନେ କିମ୍ବା ଯେଉଁ ମା ମାନେ ଡକ୍ଟର ପାଖକୁ ଯାଉଥାଉ, ସାଥୀ ଜଣକୁ ନେଇକି ଯାଇଥାଉ। କାହିଁକିନା ଏଭଳି ପିତୃଚୁଦିଆ ଡକ୍ଟର ଗୋଟେ ଗୋଟେ ହସ୍ପିଟାଲ ଦେଖିବା ପାଇଁ ମିଳୁଥାଏ। ଆଉ ସେମାନେ ଏକୁଟିଆ ପାଇକି ଫାଇଦା ଉଠନ୍ତି, ଇଞ୍ଜେକ୍ସନ୍ ଦେବା ବାହାନାରେ ପ୍ରାଇଭେଟ୍ ପାର୍ଟରେ ଟଚ୍ କରନ୍ତି। ତ ସାବଧାନ ରୁହ, ସତର୍କ ରୁହ। ପୁଣି ଦେଖାବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।